ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ॐ ନମୋ ଭଗବତେ ବାସୁଦେବାୟ। ଦଶମ ଅଧ୍ୟାୟ। ଶ୍ରୀକୃଷ୍ଣ ଯାମଳାର୍ଜୁନେ ନରେ ବନ୍ଧନେ। ଶ୍ରୀଶୁକ ଉବାଚ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳ କେଳି। ଦିନେକ ଦେବୀ ଯଶୋବନ୍ତୀ ସେବକୀମାନେ ହକାରନ୍ତି। ଆସି ମିଳିଲେ ପରିବାରୀ ନମିଲେ ଦେବୀ ପାଦ ଧରି। ଯଶୋଦା କହନ୍ତି ଉତ୍ତର ଘର ବେଭାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ ଲବଣୀ କେତେ ଜାଣିବଇ। ଏମନ୍ତ ବୋଲି ଆଜ୍ଞା ଦେଲେ ମନ୍ଥନ ଦଣ୍ଡ ଅଣାଇଲେ। ଯଶୋଦା ହୋଇଲେକ ସଜ ଯାହାର ସୁତ ଦେବରାଜ। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ ରତ୍ନ ମେଖଳା ଅଛି ଜଡ଼ି। ପୃଥୁଳ କଟି ଭାଗଯୁତେ ସୁବର୍ଣ୍ଣ ଚୂଡ଼ି ଶୋଭେ ହସ୍ତେ। ବେନି କୁଚରୁ କ୍ଷୀର ଝରେ ନୂପୁର ବାଜଇ ପୟରେ। ହୃଦୟେ ହାର କର୍ଣ୍ଣେ କାପ ଶିରେ ସୀମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ ବାମ ଦକ୍ଷିଣ ଚାଳେ ଧୀରେ। ଦଉଡ଼ି ଟାଣିବାର ଭରେ ବସ୍ତ୍ର ନ ରହେ ଦେବୀ ଶିରେ। କବରୀ ଭାର ଫିଟି ତଳେ ଫୁଲ ପଡ଼ିଲେ ମାଳେ ମାଳେ। ବକ୍ଷେ କମ୍ପଇ ପୟୋଧର କଙ୍କଣ ନାଦେ ବେନିକର। ମୁଖେ ଶୋଭିତ ଶ୍ରମଝାଳ ରଙ୍ଗଧର ସୁକମଳ। ଦଧି ମନ୍ଥନ ମନ ତୋଷେ କୃଷ୍ଣ ମିଳିଲେ ତାର ପାଶେ। ସ୍ତନ ପିଇବା ଆଶେ ହରି ଜନନୀ ବତ୍ସ କରେ ଧରି। ଦେଖି ଯଶୋଦା କୋପ ଭର ବୋଲନ୍ତି କୃଷ୍ଣଙ୍କୁ ଉତ୍ତର। ଯା ତୁ ନ ଧର ଏତେବେଳେ ପଛେ ଘେନିବି ତୋତେ କାଳେ। ଶୁଣି କାନ୍ଦନ୍ତି ବନମାଳୀ ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାବନ୍ତି ତୁନି ସୁସୁରେ କଲେ ଗୀତ ଧ୍ୱନି। ଅତି ସୁସ୍ୱରେ ଗାନ୍ତି ଗୀତ ପୁଣି କାନ୍ଦନ୍ତି ଗୋପୀନାଥ। ବାଳୁତ କାଳୁ କୃଷ୍ଣବାଣୀ ସୁମରି ଗାଏ ନନ୍ଦରାଣୀ। ତକ୍ଷଣେ ଉଠି ଜଗନ୍ନାଥେ ଖୁଆ ଧଇଲେ ବେନି ହସ୍ତେ। ଯଶୋଦା ନ ପାରିଲେ ଚଳି କୋଳେ ଧରିଲେ ବନମାଳୀ। ସ୍ତନ ପିଆଇ ତୋଷ ମନ ଶ୍ରୀମୁଖେ ଦେଲେ ଚୁମ୍ବନ। ଚୁଲିରେ ବସିଥିଲା କ୍ଷୀର ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତରି ଦେଖି ଧାଇଁଲେ ନନ୍ଦ ନାରୀ। କୃଷ୍ଣଙ୍କୁ ପକାଇଲେ ତଳେ ଅଜ୍ଞାନ ମାୟା ମୋହ ବଳେ। ଧାମଇ କରେ ଜଳ ଘେନି ପଡ଼ି କାନ୍ଦନ୍ତି ଅନ୍ତର୍ଯ୍ୟାମୀ। କୋପେ ବସିଲେ ଚକ୍ରଧର ଦନ୍ତେ କାମୁଡ଼ିଲେ ଅଧର। ଉଠିଲେ ଭବ ସୁଖଦାତା କରୁ ଆଣିଲେ ଶିଳପତା। ପିଟିଲେ ଦଧି ଭାଣ୍ଡେ ନେଇ ବାଜି ଗୋରସ ଗଲା ବହି। ପଳାଇ ଗଲେ ଖରତରେ ପଶିଲେ ଗମ୍ଭୀର ଭିତରେ। ଘରେ ଲବଣୀ ଥିଲା ଯେତେ ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳୀ ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗଲେ ହସ୍ତ ଏତ ବାଳକ ବିପରୀତ। ବାଳୁତ କାଳୁ ଏଡ଼େ କୋପୀ ସତ କହନ୍ତି ମୋତେ ଗୋପୀ। ତାହାଙ୍କୁ ନିନ୍ଦିଲି ମୁଁ କୋପେ ଏବେ ତ ବୁଝିଲି ସ୍ୱରୂପେ। ଆଜି କରିବି ପ୍ରତିଫଳ ଗୋପୀଏ କରନ୍ତି ଚହଳ। କହୁ କହୁ ବଢ଼ିଲା କୋପ ଦୃଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଚାଟ ଖୋସିଲା ପଛ ଭାଗେ ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହାଇଁ ଧୀର ଧୀର ଦେଖିଲା ପ୍ରଭୁ ଦାମୋଦର। ରୋଳ ଉପରେ ଗୋପୀନାଥ ଶିଳା ଧରିଣ ବାମ ହସ୍ତ।
ମାର୍ଜାରୀ ସାତ ପାଞ୍ଚ ମେଳେ ଲବଣୀ ଖାନ୍ତି କୁତୂହଳେ। ଦେଖି ମାତାଙ୍କୁ ଭାବଗ୍ରାହୀ ରୋରୁ ପଡ଼ନ୍ତି ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି, ପଛରେ ଗୋଡ଼ାନ୍ତି ଜନନୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାଙ୍କୁ ପୁତ୍ର ପ୍ରାୟ ମଣି, ପଛେ ଧାମନ୍ତି ଗୋପାଳୁଣୀ। ପୃଥକ ଭାବେ ନନ୍ଦରାଣୀ ଗୋଡ଼ାନ୍ତେ ପଡ଼େ ପୁଣି ପୁଣି। ପୁଣି ଗୋଡ଼ାଇ ପୁଣି ଉଠି ପାଦକେ ପଡ଼ୁଥାଏ ଝୁଣ୍ଟି। କେଶ ଫିଟିଣ ଶ୍ରମ ଝାଳେ, ଫୁଲ ପଡ଼ିଲେ ପିଠି ତଳେ। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦିମୂଳ। ମନେ ବିଚାରି ଭାବଗ୍ରାହୀ, ମାତା ବିଷୟେ ଦୟା ବହି। ମୁଁ ଯେବେ ଯିବଇଁ ପଳାଇ, କେ ମୋତେ ପାରିବ ଗୋଡ଼ାଇ। ଏତେ ବିଚାରି ଦୟାନିଧି, ରଜୁରେ ହୋଇବଇଁ ବନ୍ଦୀ। ଦେଖିଣ ଯଶୋଦା ବିକଳ, ରହିଲେ ପ୍ରଭୁ ଆଦିମୂଳ। ଧାଇଁ ଧଇଲା ବେନିକର, ଛାଟ ଉଞ୍ଚାଇ ଗୋପବର। ଭୟେ କାନ୍ଦନ୍ତି ଚକ୍ରଧର, ଚକ୍ଷୁ ପୋଛନ୍ତି ବାମକର। କୃଷ୍ଣ ବିକଳ ଦେଖି ମାତା, ଛାଟ ପକାଇ କଲେ ଚିନ୍ତା। ବୋଲଇ ବାନ୍ଧିବ ଏହାରେ, ବେପାର କରୁଥିବି ଘରେ। ରୋଳେ ଖଟାଇଥିବି ନୀତି, ଏଣେ ନଥିବ ମୋର ଭୀତି। ଏତେ ବିଚାରି ପରିମଳ, ଘରୁ ଆଣିଲା ବେଗେ ରୋଳ। ଦଉଡ଼ି ଘେନି ଅଛି ହସ୍ତ, ଦେଖି କାନ୍ଦନ୍ତି ଗୋପୀନାଥ। ଅଣ୍ଟାରେ ବାନ୍ଧିଲା ତା ନେଇ, ବେନି ଅଙ୍ଗୁଳି ନ ଅଣ୍ଟଇ। ପୁଣି ଯୋଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳି ନ ଅଣ୍ଟଇ। ଘରେ ଯେତେକ ରଜ୍ଜୁ ଥିଲା, ସମସ୍ତ ଘରୁ ଅଣାଇଲା। ତାହା ଯୋଖାଇ ବେଗେ ନେଇ, ବେନି ଅଙ୍ଗୁଳି ନ ଅଣ୍ଟଇ। କରଚରଣେ ବେନି ଯୋଖି, ଦେଖି ଚକିତ ଗୋପ ଗୋପୀ। ଗୋପୀ ହସନ୍ତି ତାହା ଚାହିଁ, ସମସ୍ତ ମୁଖେ ବସ୍ତ୍ର ଦେଇ। ଏକ ଆରେକ କରତାଳି ମାରନ୍ତି ହୋଇ କୁତୂହଳୀ। ବୋଲନ୍ତି ପରିହାସ ବାଣୀ, ଦଉଡ଼ି ନ ପାରିଲୁ ଆଣି। ରାଣୀ ବୋଲାଉ ଗୋପପୁରେ, ନାନା ଭଣ୍ଡାର ତୋର ଘରେ। ଦଉଡ଼ି ନାହିଁ ତୋ ଭୁବନେ, ବାଳକ ବାନ୍ଧିବୁ କେସନେ। ଶୁଣି ଯଶୋଦା ଲାଜ ପାଇ, ରହିଲା ଭୂମିକି ଅନାଇ। ଝାଳରେ ହେଲା ଜର ଜର, କାତରେ କମ୍ପଇ ଶରୀର। କେଶ ବସନ ଅସମ୍ଭାଳ, ଘୋଷାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖିକରି, ଯଶୋଦା ଶ୍ରମ ଦେଖିକରି, ନିଜ ବନ୍ଧନେ ମନ ହରି। ଦକ୍ଷିଣେ ଦଉଡ଼ି ଆଣିଲା, ରୋଷେ କୃଷ୍ଣଙ୍କୁ ବନ୍ଦୀ କଲା। ସେ ହରି ତିନି ପୁର ଛନ୍ଦି, ସଂସାରେ ହୋଇ ଅଛି ବନ୍ଦୀ। ତାରେ ବାନ୍ଧିଲା ନନ୍ଦ ନାରୀ, ଦାସ ବତ୍ସଳ ନରହରି। ଗୋପୀଙ୍କି ଯେତେ ଦୟା କଲେ, ବ୍ରହ୍ମା ଶକର ନ ପାଇଲେ। କମଳା ସେବେ ପଦ୍ମପାଦ, ଯେହି ନ ପାଇଲା ପ୍ରସାଦ। ଭକ୍ତ ଲୋକଙ୍କୁ ଏତେ ଦୟା, ଜ୍ଞାନୀ ପାଇବେ କାହିଁ ତାହା। ଜନନୀ ବାନ୍ଧିଲା ରୋଳରେ, ଯାମଳା ଅର୍ଜୁନ ତଳରେ। କୃଷ୍ଣ ଚାହିଁଲେ ବେନି ସୁତେ, ଶାପ ପାଇଲେ ଭୋଳ ଚିତ୍ତେ। ନାରଦ ତହୁଁ ଶାପ ପାଇ, ଅନେକ କାନ୍ଦୁଛନ୍ତି ରହି। ସେ ମୁନି ବୋଲିଛନ୍ତି ଯାହା, ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ, ରୋଳ ଟାଣିଲେ ପାଦ ତଳି। ମିଳିଲେ ବେନି ବୃକ୍ଷ ତଳେ, ଦେଖିନା ଚାହାନ୍ତି ବେନି ଡୋଳେ। ସେ ହରି ଚରଣ ପଙ୍କଜ, ସୁଜନେ ଚିତ୍ତେ ଏହା ଭଜ। କହଇ ବିପ୍ର ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ଯଶୋଦା ଦଧିମନ୍ଥନେ ଜାମାଳାର୍ଜୁନ ଭଞ୍ଜନେ ନାମ ଦଶମୋऽଧ୍ୟାୟଃ।
ଓଁ ନମୋ ଭଗବତେ ବାସୁଦେବାୟ।